ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆଜି ଗୋଟେ ଘରେ ଓରିଓ ମିଲ୍କ ସେକ୍ ତିଆରି କରୁଛି। ଅଳ୍ପ କିଛି ଜିନିଷରେ ତିଆରି କରୁଛି, ଯେଉଁଟାକି ବହୁତ ୟମି ଆଉ ଟେଷ୍ଟି, ପିଲାଙ୍କୁ ବହୁତ ପସନ୍ଦ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି, ଫାଷ୍ଟ ଯାଇ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଗୋଟେ ବଡ଼ ପ୍ୟାକେଟ୍ ଓରିଓ ବିସ୍କୁଟ୍, ତାପରେ ଗୋଟେ ଚକୋଲେଟ୍ ସିରପ୍, ଆଉ ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍ ବଡ଼ଟେ, ଆଉ 2ଟା ଷ୍ଟ୍ର, ଆଉ କିଛି ଆଇସ୍ କ୍ୟୁବ୍, ଆଉ ଗୋଟେ ବଡ଼ ଗ୍ଲାସ୍ କ୍ଷୀର। କ୍ଷୀରଟା ଆଗରୁ ମୁଁ ଫୁଟେଇକି ପୁରା ସିଝେଇକି ଫ୍ରିଜ୍ରେ ରଖିଦେଇଥିଲି, ତ ତାକୁ ଏବେ ଫ୍ରିଜ୍ରୁ ବାହାର କରିଦେଇଛି। ତାପରେ ଏବେ ବଡ଼ ଓରିଓ ବିସ୍କୁଟକୁ ଜରିରୁ ଚିରିଦେବା। ତାପରେ ମୁଁ ଯେଉଁ ପାଉଚ୍ ବାଲା ଚକୋଲେଟ୍ ସିରପ୍ ଆଣିଛି, ତ ଗ୍ଲାସ୍ରେ ତାକୁ ଚାରି ପାଖ ଯାକ ଗ୍ଲାସ୍ର ଦେଇ ଦେଇକି, ମାନେ ଡିଜାଇନିଂ ପାଇଁ ଦେଇ ଦେଇକି, ତାକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁକି ସେ ଗ୍ଲାସ୍କୁ ରଖିଦେବା ଫ୍ରିଜ୍ରେ। ଦେଖନ୍ତୁ ମୁଁ କେମିତି ଦେଇଦେଇଛି। ତ ଏମିତି ହିଁ ତାକୁ ଫ୍ରିଜ୍ରେ ରଖିଦେଲେ ସେଟା ପୁରା ଷ୍ଟାମ୍ପ ହେଇକି ରହିଯିବ, ଷ୍ଟାମ୍ପିଂ ହେଇକି ରହିଯିବ। ତାପରେ ଯେଉଁ ଓରିଓ ବିସ୍କୁଟଟାକୁ ମୁଁ ରଖିଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଏବେ ଦେଖନ୍ତୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଅଳ୍ପ କିଛି ତା ଦେହରୁ କାଢ଼ିକି ଗାର୍ନିସିଂ ପାଇଁକି ରଖିଦେବେ ଅଲଗା ବାଉଲରେ। ତାପରେ ଯେଉଁ କ୍ଷୀରଟାକୁ ରୁମ୍ ଟେମ୍ପରେଚରରେ ରଖିଥିବେ, ତ ତାକୁ ଏବେ ଦେବେ, ଆଇସ୍ କ୍ୟୁବ୍ ଦେବେ। ଯେତିକି ଆଇସ୍ କ୍ୟୁବ୍ ରଖିଥିବେ, ମୁଁ ତ 7ଟି ଆଇସ୍ କ୍ୟୁବ୍ ରଖିଛି, ତା ଦେହରେ ଦେବେ। ତାପରେ ଯେଉଁ ବଡ଼ ପ୍ୟାକେଟ୍ ଡେୟାରୀ ମିଲ୍କ ଚକୋଲେଟ୍ ଅଛି, ତା ଦେହରୁ ଅଧା ଦେବେ, ଆଉ ଅଧା ଗାର୍ନିସିଂ ପାଇଁ ରଖିବେ। ତାକୁ ଏବେ ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ, ଭଲ ଭାବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଭଲକି ନେଇ ଆସିଲି। ତ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ତ ଏବେ ଯେଉଁ ଗ୍ଲାସ୍ଟା ରଖିଥିବେ ଫ୍ରିଜ୍ରେ, ତାକୁ ଆଣିବେ, ତାକୁ 2ଟା ଗ୍ଲାସ୍ରେ ଦେବେ। ଯେତିକି ଫୁଲ୍ ପୁରା ଦେବେନି, ଯେଉଁଟାକି ଗାର୍ନିସିଂରେ ପୁରା ଓଭର୍ ହେଇଯିବ। ତ ଫୁଲ୍ରୁ ଟିକେ ତଳକୁ ଦେବେ। ତ ଏବେ ଦେଇସାରିଲା ପରେ ଉପରେ ଦେଖନ୍ତୁ କ୍ରିମି ଭାଗ ତକ ରହିଯାଇଛି, କ୍ରିମ୍ ଗୁଡ଼ାକ। ତ ଏବେ କ୍ରିମ୍କୁ ଦେବେ ଉପରେ, କ୍ରିମ୍କୁ ଗାର୍ନିସିଂ ପାଇଁ ଦେବେ, ତ ବହୁତ ହି ସୁନ୍ଦର ଲାଗିବ। ତ ମୁଁ ଏଠି କ୍ରିମ୍ ଉପରର କ୍ରିମ୍ ଭାଗଟା ଦେଇଦେଇଛି ଉପରେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ମୁଁ ଚକୋଲେଟ୍, ଯେଉଁ ଡେୟାରୀ ମିଲ୍କ ଚକୋଲେଟ୍କୁ ଗ୍ରେଟ୍ କରିକି ରଖିଛି, ତାକୁ ବଢ଼ିଆ ସେ ଗ୍ରେଟ୍ କରିକି ରଖିଛି। ଆଉ ଏଠି ଯେଉଁ ଓରିଓ ବିସ୍କୁଟ୍ର ଗୁଣ୍ଡଟା ତା ଉପରେ ଦେଲି। ତାପରେ ଯେଉଁ ଚକୋଲେଟ୍କୁ ଗ୍ରେଟ୍ କରି ରଖିଛି, ତା ଉପରେ ଦେବା। ତାପରେ ଚେରିକି ବି ଛୋଟ ଛୋଟ କରିକି ରଖିଛି, ଛୋଟ ଛୋଟ ସାଇଜ୍ କରିଦେଇଛି ଚେରିକୁ। ତାପରେ ଏଠି ଆଲମଣ୍ଡକୁ ବି ଛୋଟ ଛୋଟ କାଟି ଦେଇଛି। ତାପରେ 2ଟା ଓରିଓ ବିସ୍କୁଟ୍ ବି ରଖିଛି ଗାର୍ନିସିଂ ପାଇଁ। ତ ଦେଖନ୍ତୁ ମୁଁ କେମିତି ଚକୋଲେଟ୍କୁ ଗ୍ରେଟ୍ କରିକି ରଖିଛି, ତାପରେ ଚେରିକୁ ରଖିଛି, 2ଟା ବିସ୍କୁଟ୍କୁ ରଖିଛି, ତାପରେ ଆଲମଣ୍ଡକୁ କିଛି ରଖିଛି, ତାକୁ ଛୋଟ ଛୋଟ କାଟିକି ରଖିଛି। ତ ଦେଖନ୍ତୁ ତା ଦେହରେ ଚକୋଲେଟ୍ ଏବେ ଦେଲି, ତାପରେ ଚେରି ଦେଲି, ତାପରେ ଏବେ ବିସ୍କୁଟ୍ ଦେବି, ଆଲମଣ୍ଡ ବି ଦେଲି, ତାପରେ ବିସ୍କୁଟ୍ ବି ଦେବି। ଦେଖନ୍ତୁ ବିସ୍କୁଟ୍ ଦେଇକି ତାପରେ ଷ୍ଟ୍ରଟା ଦେଇକି ସର୍ଭ କରିବା। ତ ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ୟମି ଦେଖାଯାଉଛି। ଆଉ ପିଲା ତ ଦେଖିଲେ ପୁରା ପାଗଳା ହେଇଯିବେ ୟାକୁ ଦେଖିଲେ ଖାଇବା ପିଇବା ପାଇଁ। ଖରାଦିନେ ୟାକୁ ନିହାତି ଘରେ କରିକି ପିଲାଙ୍କୁ ଦିଅନ୍ତୁ।
ତ ମୋର ଏବେ ଓରିଓ ସେକ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ମୋର ଦୁଇଟା ପୁଅଙ୍କୁ ଦେବି, ତ ସେମାନଙ୍କ ରିଭ୍ୟୁ ନେବି, ସେମାନେ କେତେ ଖୁସି ହେଉଛନ୍ତି ଆଉ କ'ଣ କହୁଛନ୍ତି, ଚାଲନ୍ତୁ ବୁଝିବା।
ଟେଷ୍ଟ ଭଲ ଲାଗୁଛି ନା? ଟେଷ୍ଟ ଅଛି ନା? ଚାଲ ଦେଖିବା ବଡ଼ ପୁଅ କେମିତି ପିଉଛି, ତା ରିଭ୍ୟୁ ନେବା। ହେଇ, ପିଇ ଚାଲିଛି ଆଉ। ଆରେ, କେମିତି ଲାଗୁଛି?
कृपया आप मुझसे बात ना करें।
ଆଚ୍ଛା।
क्योंकि धारक अभी ओरियो मिल्कशेक पीने में लगा हुआ है।